Jungle.
ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କୁ ହତ୍ୟା କରାଯାଇଛି। ତେବେ ସୁଶାନ୍ତଙ୍କ ମାମୁଙ୍କର ଏଭଳି ଦାବି ପରେ ତେଜିଛି ଚର୍ଚ୍ଚା। ତେବେ ଆପଣମାନେ ଜାଣିଥିବେ, ଗତକାଲି ଆସିଥିଲା ସବୁଠୁ ବଡ଼ ଦୁଃଖର ଖବର ଯେ ବଲିଉଡର ଏହି ପ୍ରଖ୍ୟାତ ଅଭିନେତା ଜଣକ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ତାଙ୍କ ମାମୁଙ୍କ କହିବା କଥା ହେଉଛି ସମ୍ପୂର୍ଣ୍ଣ ରୂପେ ଅଲଗା ଆଉ ଭିନ୍ନ। ତେବେ ଏହାକୁ ନେଇକି ଅଛି ଆଜିର ଭିଡ଼ିଓ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ତାଙ୍କ ମାମୁଙ୍କ କହିବା ଅନୁଯାୟୀ ସୁଶାନ୍ତଙ୍କୁ ହତ୍ୟା କରାଯାଇଛି। ସେ କେବେ ବି ଏଭଳି ପଦକ୍ଷେପ ନେଇପାରିବେ ନାହିଁ। କେହି ଜଣେ ତା ହତ୍ୟାର ଷଡ଼ଯନ୍ତ୍ର କରିଛି। ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏଭଳି ଚାଞ୍ଚଲ୍ୟକର ଦାବି କରିଛନ୍ତି ସୁଶାନ୍ତଙ୍କ ମାମୁଁ। କାରଣ ସେ ମାନସିକ ସ୍ତରରେ ଏତେ ଦୃଢ଼ ଥିଲେ ଯେ କଦାପି ଆତ୍ମହତ୍ୟାର ବାଟ ଆପଣାଇ ନଥିବେ ବୋଲି କହିଛନ୍ତି ତାଙ୍କ ମାମୁଁ। ସୁଶାନ୍ତଙ୍କ ମାମୁଁଙ୍କ ଏ ପ୍ରକାର ଦାବି ପରେ ସୁଶାନ୍ତ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ରାଷ୍ଟ୍ରୀୟ ଜନତା ଦଳ। ତେବେ ଉଲ୍ଲେଖଯୋଗ୍ୟ, ବଲିଉଡର ଉଦୀୟମାନ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାତ୍ର 34 ବର୍ଷ ବୟସରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଥିଲେ। ସକାଳ 10ଟା ସମୟରେ ସେ ଉଠି ଜୁସ୍ ପିଇବା ପରେ ପୁଣି ଥରେ ଶୋଇବାକୁ ଚାଲିଯାଇଥିଲେ। ତେବେ ଦିନ 12ଟା ସମୟରେ ତାଙ୍କ ଗୃହ ସହାୟକ କବାଟ ବାଡ଼ାଇବା ପରେ ସେ ନ ଖୋଲିବାରୁ ପୁଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଘରେ ପହଞ୍ଚିବା ପରେ କବାଟ ଖୋଲିବା ପରେ ସୁଶାନ୍ତଙ୍କ ମୃତଦେହ ତାଙ୍କ ଶୋଇବା ଘର ପଙ୍ଖାରେ ଝୁଲୁଥିଲା। ସୁଶାନ୍ତ ବେଡସିଟ୍ ସାହାଯ୍ୟରେ ଫାଶୀ ଲଗାଇଥିବା ଜଣାପଡ଼ିଛି। ତେବେ ସୁଶାନ୍ତଙ୍କ ମାମୁଁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଦାବି କରିଥିଲେ ମଧ୍ୟ ପୋଲିସ ଏହାକୁ ଅସ୍ୱୀକାର କରିଛି। ଘଟଣାସ୍ଥଳରୁ ସେଭଳି କିଛି ପ୍ରମାଣ ମିଳିନାହିଁ ବୋଲି କହିବା ସହ ସୁଶାନ୍ତ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଘଟଣାର ତଦନ୍ତ କରୁଥିବା ଡିସିପି ଅଭିଷେକ ତ୍ରିମୁଖେ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ମାମଲା ପରି ଦେଖାଯାଉଛି। ଘଟଣାସ୍ଥଳରେ କୌଣସି ସନ୍ଦେହଜନକ ଜିନିଷ ମିଳିନାହିଁ। ସୁଶାନ୍ତ ଗତ 6 ମାସ ହେବ ବାନ୍ଦ୍ରାରେ ଥିବା ଘରକୁ ରହିବା ପାଇଁ ଆସିଥିଲେ। ମାସକୁ ସେ 4.5 ଲକ୍ଷ ଟଙ୍କା ଘର ଭଡ଼ା ଦେଉଥିବା ସହ କିଛି ମାସ ହେଲା ଅବସାଦଗ୍ରସ୍ତ ଥିଲେ। ଏନେଇ ସେ ନିଜର ଚିକିତ୍ସା ମଧ୍ୟ କରାଉଥିଲେ। ବୋଧହୁଏ ଅବସାଦ କାରଣରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି। ତେବେ ଶବ ବ୍ୟବଚ୍ଛେଦ ଓ ସବିଶେଷ ତଦନ୍ତ ପରେ ପ୍ରକୃତ କଥା କ'ଣ ତାହା ଜଣାପଡ଼ିବ ବୋଲି ଡିସିପି କହିଛନ୍ତି। ତେବେ ଏଇଟା ବହୁତ ବଡ଼ ଦୁଃଖର କଥା ଏବଂ ମୁଁ ଏଇଠି ଆପଣଙ୍କୁ କହିଦେବାକୁ ଚାହୁଁଛି, ପୂର୍ବରୁ ମଧ୍ୟ ତାଙ୍କର ମ୍ୟାନେଜର କିଛି ଦିନ ପୂର୍ବରୁ ହିଁ ଆତ୍ମହତ୍ୟା କରିଥିବାର ମଧ୍ୟ ସୂଚନା ମିଳିଥିଲା। ତେବେ ସେ ନେଇ ଏପର୍ଯ୍ୟନ୍ତ ପୋଲିସ ପରଦା ଉଠାଇ ନଥିବା ବେଳେ ଏବେ ସୁଶାନ୍ତଙ୍କ ହତ୍ୟା ବା ଆତ୍ମହତ୍ୟା ପରେ ଆସିଛି ଆହୁରି ବଡ଼ ଚାଞ୍ଚଲ୍ୟ। ତେବେ କ'ଣ ରହିଛି ଏହି ଘଟଣା ପଛର ସତ୍ୟତା? ତେବେ ତାହା ତ ଆଉ କିଛି ଘଣ୍ଟାର ଅପେକ୍ଷା ପରେ ହିଁ ଜଣାପଡ଼ିବ। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ପରି ଜଣେ ଉଦୟମାନ ତାରକା, ଯିଏକି ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ ମଧ୍ୟ ଦେଇଥିଲା, ଆଉ ତାଙ୍କର ବହୁତ ଗୁଡ଼ିଏ ଫିଲ୍ମ ବର୍ତ୍ତମାନ ହାତରେ ଥିଲା ଏବଂ କିଛି ଗୋଟେ ଫିଲ୍ମ ରିଲିଜ୍ ହେଇପାରିନି, ରିଲିଜ୍ ହେବ ଲକଡାଉନ୍ ଯୋଗୁଁ ମଧ୍ୟ ସେ ଫିଲ୍ମ ଗୁଡ଼ିକ ରିଲିଜ୍ ହେଇପାରିନି। ତେବେ ଏଭଳି ସିଚୁଏସନ୍ରେ ଯେଉଁଠି ଜଣେ ତାରକାର କହିବାକୁ ଗଲେ ଲାଇଫ୍ ବହୁତ ହି ଭଲ ଥିଲା, କିଛି ବି ଅସୁବିଧା ଯଦି ଦେଖିବା ଫାଇନାନ୍ସିଆଲି ମଧ୍ୟ ତାଙ୍କର ଏପରି କୌଣସି ଖରାପ ସ୍ଥିତି ନଥିଲା। ତେବେ ଯାହା ଜଣାପଡ଼ୁଛି ମାନସିକ ସ୍ଥିତି ହେଉ କିମ୍ବା ସେପରି କୌଣସି ଜିନିଷ, ଏହା ଯୋଗୁଁ ବର୍ତ୍ତମାନ ଏ ଦୁଃଖଦ ଘଟଣା ଘଟିଛି। ତେବେ କିଛି ଘଣ୍ଟାର ବ୍ୟବଧାନ ପରେ ଜଣାପଡ଼ିଯିବ ଅସଲ କାରଣ କ'ଣ, କାହିଁକି ଏଭଳି ହେଇଛି ଏବଂ ଏହା ପଛରେ ପ୍ରକୃତରେ କିଏ ରହିଛି। ସେଥିଲାଗି ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଏମିତି ଅପଡ଼େଟ୍ ଜାଣିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ, ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।